ଡରାଉଛି କରୋନା। ଚୀନରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି ଭାଇରସ। 25ରୁ ଅଧିକ ଦେଶରେ ଏବେ କାୟା ବିସ୍ତାର କଲାଣି କରୋନା। ଚୀନ ସମେତ ହଂକଂ, ମିଆଁମାର ଓ ସିଙ୍ଗାପୁରରେ ବି ଲୋକଙ୍କ ଭିତରେ କୋକୁଆ ଭୟ ଦେଖିବାକୁ ମିଳିଛି। ଏହି ଦେଶଗୁଡ଼ିକରେ ରହୁଥିବା ଓଡ଼ିଆ କେତେ ପ୍ରଭାବିତ, ତାହା ଜାଣିବାକୁ ଚେଷ୍ଟା କରିଛି ନନ୍ଦିଘୋଷ ଟିଭି।
ଚୀନ ପରେ ହଂକଂ, ସିଙ୍ଗାପୁର ଓ ମିଆଁମାର, ସବୁଠି ମାତିଛି କିଲର କରୋନା। ପବନରେ ଭାସି ଆସୁଛି ମୃତ୍ୟୁର କୋଳାହଳ। କରୋନା ନାଁ ଶୁଣିଲେ ଛନକା ପଶୁଛି ଛାତିରେ। ଆଉ ଏପରି ଏକ ଘଡ଼ିସନ୍ଧି ଭିତରେ ରହିଛନ୍ତି ଅନେକ ଓଡ଼ିଆ। ଚାଇନାର ସ୍ୱତନ୍ତ୍ର ପ୍ରଶାସନିକ କ୍ଷେତ୍ର ହଂକଂରେ ବି ଭୟର ବାତାବରଣ। ରାସ୍ତାଘାଟ ସୁନସାନ, ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ହଂକଂର ୟୁବିଏସ୍ ବ୍ୟାଙ୍କର ନିର୍ଦ୍ଦେଶକ ଭାବେ କାର୍ଯ୍ୟ ତୁଲାଉଥିବା ପବିତ୍ର କୁମାର ନନ୍ଦିଘୋଷ ଟିଭିକୁ ଦେଇଛନ୍ତି ପ୍ରତିକ୍ରିୟା। ଦେଖାଇଛନ୍ତି ହଂକଂର ଭୟାନକ ଚିତ୍ର।
ଏଇ ଯେଉଁ କରୋନା ଭାଇରସଟି ହଂକଂରେ ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଆମର ଏଠି ବର୍ତ୍ତମାନ ଯଦି ରାସ୍ତାକୁ ଦେଖିବା, ଶନିବାରରେ ଏଇ ସମୟରେ ଯେତିକି ଲୋକ ଥାଆନ୍ତି ରାସ୍ତାରେ, ବର୍ତ୍ତମାନ ଏଇ କରୋନା ଭାଇରସର ପ୍ରଭାବରେ ଲୋକ ରାସ୍ତାରେ ବହୁତ କମି ଯାଇଛନ୍ତି। ଯେଉଁ ରାସ୍ତାରେ କୌଣସି ଗୋଟିଏ ଲୋକ ପାଇବା କଷ୍ଟକର ଏ ସମୟରେ, ଯିଏକି ମାସ୍କ ପିନ୍ଧି ନ ଯାଉଛି। ମୁଁ ମଧ୍ୟ ଯେତେବେଳେ ସକାଳୁ ମେଟ୍ରୋରେ ଯାଉଛି ଅଫିସ କି, ସେଥିରେ ମଧ୍ୟ ସମସ୍ତ ଲୋକ ମେଟ୍ରୋରେ ମାସ୍କ ପିନ୍ଧି ଯାଉଛନ୍ତି। ଆଉ ମେଟ୍ରୋରେ ଅନ୍ୟ ସମୟରେ ଯେତିକି ଲୋକ ଯାତାୟାତ କରନ୍ତି ଅଫିସକୁ, ବର୍ତ୍ତମାନ ତାହାର ସଂଖ୍ୟା ପ୍ରାୟ ଶତକଡ଼ା 40 ଭାଗ କମିଯାଇଛି। ଏବଂ ଅଫିସରେ, ମୋ ନିଜ ଅଫିସ ବିଲ୍ଡିଂରେ ଯେତେବେଳେ ଆମେ ପ୍ରବେଶ କରୁଛୁ, ସେତେବେଳେ ସେମାନେ ଥର୍ମାଲ ଟେମ୍ପରେଚର ଚେକ୍ ସବୁ ଲୋକଙ୍କର କରୁଛନ୍ତି।
ସିଙ୍ଗାପୁରର ଅବସ୍ଥା ବି ଠିକ୍ ନାହିଁ। ସିଙ୍ଗାପୁର ସରକାର ସାରା ଦେଶରେ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଆବଶ୍ୟକ କାମ ନଥିଲେ ଘରୁ ନ ବାହାରିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଅନେକ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସିଙ୍ଗାପୁରରେ କାର୍ଯ୍ୟରତ ଓଡ଼ିଆ ପୁଅ ଷ୍ଟାଲିନ ମିଶ୍ର ବି କରୋନା ଭାଇରସର ଭୟ ଦେଖିଛନ୍ତି। କରୋନା ଭାଇରସ ବ୍ୟାପିବା ପରେ କିପରି ଅଛି ସିଙ୍ଗାପୁର, ତାର ସୂଚନା ଦେଇଛନ୍ତି ଷ୍ଟାଲିନ।
ବର୍ତ୍ତମାନ ସିଙ୍ଗାପୁରରେ ସ୍ଥିତି ଏଇଆ ଯେ କାଲି 5:30ରେ ଆମର ଏଠିକାର ଯେ government, Singapore government orange alert କରିଛି ଏଇ ଇସ୍ୟୁ ଉପରେ। That means it is, ଆପଣ କହିପାରନ୍ତି ଯେ ବହୁତ ବଡ଼ ପ୍ରୋବ୍ଲେମରୁ ଟିକେ କମ୍ ଅଛି। ଆମମାନଙ୍କ ପାଇଁ ଯେଉଁମାନେ ଏଠି ରହୁଛନ୍ତି, Singapore citizen, foreigners, Indians, Odia ସମସ୍ତେ, ଆମକୁ କିଛି ଗାଇଡ଼ଲାଇନ୍ସ ଫଲୋ କରିବାକୁ ସେମାନେ କହିଛନ୍ତି।
ଏହି ଦୁଇ ଦେଶ ଭଳି ମିଆଁମାରରେ କରୋନାର ବିଶେଷ ପ୍ରଭାବ ନଥିଲେ ବି ଏଠି ବି ସରକାର ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଶିକ୍ଷାନୁଷ୍ଠାନ ହେଉ ଅବା କାର୍ଯ୍ୟାଳୟରେ କୌଣସି ବଡ଼ କାର୍ଯ୍ୟକ୍ରମ କରିବାକୁ ବାରଣ କରାଯାଇଛି। ସବୁଠି ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି।
କୌଣସି ସପିଂ କମ୍ପ୍ଲେକ୍ସ, ମଲ୍ କି ସ୍କୁଲକୁ ଗଲେ ଛୁଆମାନଙ୍କର ବଡି ଟେମ୍ପରେଚର ଟେଷ୍ଟ କରିଦିଆଯାଉଛି। ତାପରେ ସାନିଟାଇଜର ରଖାହେଇଛି ହ୍ୟାଣ୍ଡ ସାନିଟାଇଜ କରିବାକୁ। ପିଲାଙ୍କ ପାଇଁ କୌଣସି ପବ୍ଲିକ୍ ଗ୍ୟାଦରିଂ ଗୁଡ଼ା ଆଭଏଡ଼ କରୁଛନ୍ତି ସ୍କୁଲରେ। Mostly actually affected ହେଉଛନ୍ତି ଯେଉଁମାନେ ବାହାରକୁ ଯାଉଛନ୍ତି କି ବାହାରୁ ଆସୁଛନ୍ତି, ତାଙ୍କୁ ଏୟାରପୋର୍ଟରେ ବହୁତ ପ୍ରକାରର ସ୍କ୍ରୁଟିନି ଚେକିଂ କରାଯାଉଛି, ସୋ that ଇଟ୍ କୌଣସି ପ୍ରକାର ଭାଇରସ୍ କିଏ କ୍ୟାରି କରିଥିଲେ ସ୍ପ୍ରେଡ୍ କରିବନି।
କରୋନା ଏବେ ପାଲଟିଛି ମୃତ୍ୟୁର ଅନ୍ୟ ନାମ। ଏହି ନାଁ ଶୁଣିଲେ ମନରେ ମାଡ଼ି ପଡୁଛି ଭୟ। ଓଡ଼ିଶା ଛାଡ଼ି ଯେଉଁମାନେ ଏହି ଦେଶଗୁଡ଼ିକରେ ବାସ କରୁଛନ୍ତି, ସେମାନେ ଯେତିକି ଭୟଭୀତ, ଓଡ଼ିଶାରେ ଥିବା ତାଙ୍କ ପରିବାର ଲୋକେ ବି ସେତିକି ବ୍ୟସ୍ତ ବିବ୍ରତ। ଭୁବନେଶ୍ୱରରୁ ଅନୁଜ ଦାସ, ନନ୍ଦିଘୋଷ ଟିଭି।